ଏବଂ ଦୃଶ୍ୟମାନ ହେଉଛନ୍ତି ନନ୍ଦିଘୋଷ ରଥ, ଯାହା ପୀତ ଆଉ ଲୋହିତ ଆବରଣ। ଇଏ ଦର୍ପଦଳନ ରଥ, ଇଏ ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ। ଏ ରଥ ଆଜି ଅପେକ୍ଷା କରିଛନ୍ତି, ପଥ ପ୍ରସ୍ତୁତ ହେଇଅଛି, ରଥ ପ୍ରସ୍ତୁତ ହେଇଅଛି। ନବଶ୍ଚୁମ୍ବୀ ରଥତ୍ରୟ, ରଥରେ ପତାକା ମାନେ ଆପଣ ଦେଖିପାରୁଛନ୍ତି ଯେ କେତେବେଳେ ନନ୍ଦିଘୋଷ ରଥରେ ତ୍ରୈଲୋକ୍ୟ ମୋହିନୀ, କେତେବେଳେ ସୁଭଦ୍ରିକାଙ୍କର ଦର୍ପଦଳନ ରଥରେ ନାଦମ୍ବିକା, କେତେବେଳେ ବଡ଼ବାଡ଼ର ଖାଉନ୍ଦ ତାଳଧ୍ୱଜ ରଥରେ ଉନ୍ମନି। ଇଏ ତିନି ପତାକାର ଅପୂର୍ବ ଲହର, ଅପୂର୍ବ ଶିହରଣ ଯେମିତି ଆକର୍ଷିତ କରୁଛି ଭକ୍ତମାନଙ୍କୁ। ଆସ ଆସ, ଶରଧା ବାଲିରେ ରୁଣ୍ଡୀଭୂତ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏକୀଭୂତ ହେଇଯାଅ। ଇଏ ଦିବ୍ୟ ଦୃଶ୍ୟ ଯେତେବେଳେ ଆପଣ ଦେଖିପାରୁଛନ୍ତି, ମୁଁ କହି ରଖେ, ଏଠି କେବଳ ମହାପ୍ରଭୁ ଏକୁଟିଆ ରୁହନ୍ତି ନାହିଁ। ଏଠି ବଳଭଦ୍ରଙ୍କ ରଥରେ ପାର୍ଶ୍ୱ ଦେବାଦେବୀ ହିସାବରେ ରହନ୍ତି 22 ଭୁଜ ନୃସିଂହ, ଯେଉଁ ନୃସିଂହଙ୍କର 11 11 22 ହାତ ଥାଏ। ଇଏ 22 ଭୁଜ ନୃସିଂହ, ପ୍ରଳମ୍ବାରୀ, ଗଜାନ୍ତକ, ଲକ୍ଷ୍ମଣ ଓ ଅଙ୍ଗଦ, କାର୍ତ୍ତିକେୟ, ସଂକର୍ଷଣ ବା ବାସୁଦେବ, ନଟମ୍ବର ମହାଦେବ ଏବଂ ନାଟୁଆ ଗଣେଶ ଏବଂ ବଳରାମ। ଇଏ ବଳଭଦ୍ର ରଥଙ୍କର ପାର୍ଶ୍ୱ ଦେବତା ହିସାବରେ, ପାର୍ଶ୍ୱ ଦେବୀ ହିସାବରେ ରଥ ମଣ୍ଡନ କରନ୍ତି। ଆଉ ଦର୍ପଦଳନ ରଥ, ମା ଦେବୀ ଭଗବତୀଙ୍କର ରଥ, ପ୍ରାତଃ ସକାଳରେ ଆମେ ଯାହା ଆପଣମାନଙ୍କୁ ସୂଚିତ କରୁଥିଲୁ, ଯେଉଁଠି ବିମଳା ରୁହନ୍ତି, ବନଦୁର୍ଗା ରୁହନ୍ତି, ବାରାହୀ ରୁହନ୍ତି, ଚାମୁଣ୍ଡା ରୁହନ୍ତି, ଭୁବନେଶ୍ୱରୀ ରୁହନ୍ତି, ହରଚଣ୍ଡୀ ରୁହନ୍ତି, ଜୟଦୁର୍ଗା ରୁହନ୍ତି, ସର୍ବମଙ୍ଗଳା ରୁହନ୍ତି ଏବଂ ଉଗ୍ରତାରା ରୁହନ୍ତି। ଏପଟେ କୁହାଗଲା ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣ ଦେଖିପାରୁଥିବେ, ଆଜି ଯଦିଓ ସମ୍ପ୍ରଦାୟ ନିଯୋଗ, ମାହାରୀ ନିଯୋଗ ନାହିଁ 120 ସେବା ଆଉ ଛତିଶା ନିଯୋଗ ଭିତରେ, କିନ୍ତୁ ସେ ସେବାର ପ୍ରତୀକାତ୍ମକ ଭାବରେ ସେ ସେବା ଆଜି ସମର୍ପଣ କରୁଛନ୍ତି ନୃତ୍ୟାଙ୍ଗନା ମାନେ। ବୟସ ଜଣଙ୍କର ଅତ୍ୟନ୍ତ ସାନ, ଈଶ୍ୱର କ'ଣ ବୁଝି ନାହିଁ, ନାଚ କଲେ ଭବିଷ୍ୟତରେ କ'ଣ ହେବ ବୁଝି ନାହିଁ, କାହା ପାଇଁ ନାଚୁଛି ଜାଣୁନାହିଁ, ମୁହଁରେ ହସ ହସ ଭାବ, ଶରଧାବାଲିର ଶ୍ରଦ୍ଧା ଯେମିତି ତା ଭିତରେ ଉଦ୍ବେଳନ ସୃଷ୍ଟି କରିଛି, ସେ ଉଚ୍ଚାଟନ ମନ ନେଇ ମହାପ୍ରଭୁଙ୍କର ଛନ୍ଦାଚରଣଙ୍କ ପାଇଁ ଆଜି ପାଦଛନ୍ଦି ନୃତ୍ୟ ସମର୍ପଣ କରୁଛି। ଏପଟେ ଆପଣ ଦେଖିପାରୁଥିବେ ନାକଚଣା ଦ୍ୱାରର ଏ ଦିବ୍ୟ ଦୃଶ୍ୟ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଘଣ୍ଟ ଘଣ୍ଟାର ଅପୂର୍ବ ନିର୍ଘୋଷରେ ନିନାଦିତ ହେବ ଏ ସମଗ୍ର ପରିବେଶ। ଆମେ ରଥର କଥା ଚିନ୍ତା କରୁଥିଲେ, ଏ ରଥ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବୀ ହିସାବରେ କିଏ କିଏ ରହନ୍ତି ନା ପଞ୍ଚମୁଖ ମହାବୀର ହରିହର ରୁହନ୍ତି, ମଧୁସୂଦନ ରୁହନ୍ତି, ଗିରି ଗୋବର୍ଦ୍ଧନଧାରୀ ରୁହନ୍ତି, ନୃସିଂହ ରୁହନ୍ତି, ଚିନ୍ତାମଣି କୃଷ୍ଣ ରୁହନ୍ତି, ନାରାୟଣ ରୁହନ୍ତି, ଚତୁର୍ଭଙ୍ଗ ରାବଣ ରୁହନ୍ତି ଏବଂ ରାମ ଓ ହନୁମାନ ରୁହନ୍ତି। ଇଏ ସମସ୍ତ ପାର୍ଶ୍ୱ ଦେବାଦେବୀ ଏ କଥା ପ୍ରମାଣିତ କରନ୍ତି ଯେ ଇଏ ଗୋଟିଏ ଯୁଗର ଠାକୁର ନୁହନ୍ତି, ଇଏ ଚତୁର୍ଯୁଗରେ, ଚାରି ଯୁଗରେ ନିଜର ଲୀଳାକୁ ସାବ୍ୟସ୍ତ କରିଥିବା, ନୀଳ ଲୀଳାକୁ ଚରିତାର୍ଥ କରିଥିବା ଏ ମହାପ୍ରଭୁ ଅବତାର ନୁହନ୍ତି, ଅବତାରୀ। ଆଜି ଆନନ୍ଦ ବଜାରର ପଥ, ଯେଉଁ ଆନନ୍ଦ ବଜାରର ଆଡ଼ପ ଅବଢ଼ା କଣିକାଏ ତୁଣ୍ଡରେ ଦେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଡ଼ପ ଅବଢ଼ାକୁ ସମର୍ପି ଦେଇ ତାଙ୍କ ମୁକ୍ତିର କାମନା କରୁଥିଲେ ସମସ୍ତ ଶ୍ରଦ୍ଧାଳୁ। ନନ୍ଦିଘୋଷ ରଥର କଳସ, ଇଏ ପତାକା ହେଉଛି ତ୍ରୈଲୋକ୍ୟ ମୋହିନୀ ପତାକା, ଯିଏ ତିନି ପୁରକୁ ମୋହ କରିଦେଇପାରେ, ମୋହାଚ୍ଛନ୍ନ କରିପାରେ, ତ୍ରିପୁରକୁ ମୋହିପାରେ ବୋଲି ତ୍ରୈଲୋକ୍ୟ ମୋହିନୀ। ଯାହାଙ୍କର ଶ୍ରୀମନ୍ଦିରର ପତିତ ପାବନ ପତାକା ଲହର ଶିହରଣ ସୃଷ୍ଟି କରେ, ତାଙ୍କ ରଥର ପତାକା ହେଉଛି ତ୍ରୈଲୋକ୍ୟ ମୋହିନୀ। କେହି କେହି କୁହନ୍ତି ନନ୍ଦିଘୋଷ କାହିଁକି, ଏ ନନ୍ଦିଘୋଷ ସହିତ ୟାର ସମ୍ପର୍କ କ'ଣ ନା ତ୍ରେତୟା ଯୁଗରେ କାହାଣୀ ଏହାକୁ ପ୍ରମାଣିତ କରନ୍ତି। ଯେତେବେଳେ ଦଶାନନ ଲଙ୍କେଶ ରାବଣ ଯୁଦ୍ଧରେ ମାୟାଭିଆଣ କରୁଥିଲା ଆକାଶ ବକ୍ଷରେ ରହି, ସମକକ୍ଷ ହେବା ପାଇଁ ଇନ୍ଦ୍ରଙ୍କ ତରଫରୁ ଏକ ରଥ ପ୍ରଦତ୍ତ କରାଯାଇଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ, ଯେଉଁ ରଥରେ ମାତଳି ସାରଥୀ ସାଜିଥିଲେ ଏବଂ ରାବଣଙ୍କର ସମକକ୍ଷ କରି ଆକାଶ ପଥରେ ଦୁଇ ରଥ ରାମ ରାମଚନ୍ଦ୍ରଙ୍କର ଭୀଷଣ ସଂଗ୍ରାମ ଅନୁଷ୍ଠିତ ହେଉଥିଲା। ସେତେବେଳେ ଦେଖାଗଲା ଯେ ଅସୁରମାନେ ବିରାଟ ଚିତ୍କାର କରିଦେଲା ପରେ ମର୍କଟମାନଙ୍କର ମୂର୍ଦ୍ଧନାପାତ ହେଉଥିଲା। ଏ କେବଳ ଚିତ୍କାରରେ ୟାଙ୍କ ସୈନ୍ୟ କ୍ଷୟ ହେଉଥିଲା, ବାନର ସେନାଙ୍କର ସୈନ୍ୟ କ୍ଷୟ ହେଉଥିଲା। କ'ଣ କରାଯିବ ନା ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରାଗଲା। ମହାଦେବ ପ୍ରେରଣ କଲେ ନନ୍ଦୀକୁ, କହିଲେ ଏ ରଥରେ ବସି ତମେ ଏମିତି ଚିତ୍କାର କରିବ ଯେ ଅସୁରମାନଙ୍କର ମୂର୍ଦ୍ଧନାପାତ ହେବ। ନନ୍ଦୀ ଏ ରଥରେ ବସିଥିଲେ, ନନ୍ଦୀ ଏ ରଥରେ ବସି ଚିତ୍କାର କଲେ, ଗୁରୁ ଗମ୍ଭୀର ଗର୍ଜନ କଲେ। ଗୁରୁ ଗମ୍ଭୀର ଗର୍ଜନ କଲା ପରେ ଅସୁରମାନଙ୍କର ମୂର୍ଦ୍ଧନାପାତ ହେଇଥିଲା। ତେଣୁ ନନ୍ଦୀ ଏ ରଥରେ ବସି ନିର୍ଘୋଷ କରିଥିଲେ ବୋଲି ଏ ରଥର ନାମ ନନ୍ଦିଘୋଷ। ତେଣୁ ନନ୍ଦିଘୋଷ ରଥରେ ଆଜି ମହାପ୍ରଭୁ ବିଜେ କରିବେ। ବିଜେ କରିବା ପାଇଁ ଏ ସମଗ୍ର ପ୍ରସ୍ତୁତି ପର୍ବ ଆପଣମାନେ ଜାଣନ୍ତି। ଖେଚେଡ଼ି ଭୋଗ ସକାଳ ଧୂପ ସରିସାରିଛି, ମହାପ୍ରଭୁ ଜାତ ଭୋଗ କରିସାରିଛନ୍ତି। ଆପଣମାନେ ଅଶ୍ୱମାନଙ୍କୁ ଦେଖୁଛନ୍ତି, ପ୍ରତ୍ୟେକ ରଥରେ ଅଶ୍ୱ। ଇଏ ବିପରୀତ ଭାବର ଅଶ୍ୱ, ଯେଉଁଠି ମହାପ୍ରଭୁ କୃଷ୍ଣକାୟ, ସେଥିପାଇଁ ତାଙ୍କ ପାଖରେ ଶ୍ୱେତ ଅଶ୍ୱ। ବଳଭଦ୍ର ସଂକର୍ଷଣ ହଳମୁଷଳଧାରୀ ବଳଭଦ୍ର ହେଉଛନ୍ତି ଶ୍ୱେତ, ତେଣୁ ତାଙ୍କ ପାଖରେ କୃଷ୍ଣ ଅଶ୍ୱ ଏବଂ ଲୋହିତ ଅଶ୍ୱ ଧାରଣ କରିବେ ଜଗଜ୍ଜନନୀ ଦେବୀ ଭଗବତୀ ନିର୍ଲିପ୍ତା ଗୁପ୍ତ ଦେହା। ଗୁପ୍ତ ଦେହାଙ୍କର ଏଇ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିସାରିଲା ପରେ ସମଗ୍ର ରଥ ଯେମିତି ପ୍ରସ୍ତୁତ ଅଛି, ଅଶ୍ୱମାନେ କହୁଛନ୍ତି କେତେବେଳେ ମହାପ୍ରଭୁ ଯେତେବେଳେ ଶୂନ୍ୟ ବେଦୀକୁ ପୂର୍ଣ୍ଣ କରିଦେବେ ସେତେବେଳେ ଆମେମାନେ ସଂଯୋଜିତ ହେବୁ, ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବୁ। ଆପଣ କୃଷ୍ଣ ଅଶ୍ୱକୁ ଦେଖୁଥିଲେ, ତାଳଧ୍ୱଜର ଅଶ୍ୱ, ଏବଂ ତାଳଧ୍ୱଜ ପରେ ଆପଣ ଦେଖିପାରୁଥିଲେ ଜଗଜ୍ଜନନୀ ଦେବୀ ଭଗବତୀ, ଯେଉଁଠି ଜିତା, ଅପରାଜିତା, ରୋଚିକା, ମୁଚିକା, ଜିତା, ଅପରାଜିତା ଚାରି ଅଶ୍ୱ ଅପେକ୍ଷା କରିଥିବେ। ତେଣୁ ଆଜି ଯେତେବେଳେ ଅପେକ୍ଷା କରିଥିବେ ସମଗ୍ର ରଥର ପାର୍ଶ୍ୱ ଦେବୀମାନେ ଯେ ମହାପ୍ରଭୁ ଆପଣ ନ ଆସିଲେ ଏ ରଥର ଅର୍ଥ କ'ଣ ଅଛି? ଯେତେବେଳେ ଶକ୍ତି ନାହିଁ, ସେତେବେଳେ ଶକ୍ତି ବିହୀନ ହେଲା ପରେ ଶିବ ଯେତେବେଳେ ଶବରେ ରୂପାନ୍ତରିତ ହୁଏ, ଶିବାଙ୍କ ବ୍ୟତୀତ ଶିବା ରହିତ ହେଇଗଲା ପରେ ଯେତେବେଳେ ଶବରେ ପାଲଟି ଯାଆନ୍ତି, ଇଏ ଶବ ଆପଣଙ୍କ ବ୍ୟତୀତ। ତେଣୁ ଏ ରଥ ଆଜି ନିରର୍ଥକ, ଏ ରଥ ଆଜି ଅର୍ଥହୀନ, ଏ ରଥ ଆଜି ନିର୍ଜୀବ। ଏ ଜଡ଼ ସେତେବେଳେ ଚେତନରେ ରୂପାନ୍ତରିତ ହେଇଯିବ ଯେତେବେଳେ ସ୍ୱୟଂ ଚିନ୍ତାମଣି ଆଜି ବିରାଜମାନ କରିବ। ତେଣୁ ଚିନ୍ତାମଣିଙ୍କ ପ୍ରତୀକ୍ଷାରେ ଆଜି ସମଗ୍ର ରଥ ଚାରମାଳ ଅପେକ୍ଷା କରିଛି ଯେ ଆପଣଙ୍କ ପଦହୁଣ୍ଡନରେ ଆମେ ବି କୃତାର୍ଥ ମଣିବୁ ମହାପ୍ରଭୁ। ତେଣୁ ଆପଣ ଆସିବା ହୁଅନ୍ତୁ, ଆପଣ ଆସିବା ହୁଅନ୍ତୁ ମହାପ୍ରଭୁ। ଏ ପ୍ରତୀକ୍ଷା ଚିରକାଳ ମଧୁରତା ପ୍ରଦାନ କରେ। ଆପଣ ଥଟ୍ଟାରେ ବେଳେବେଳେ କହନ୍ତି ନା, ପ୍ରତୀକ୍ଷାରେ ଫଳ ମଧୁର ବୋଲି, ଏବଂ ଏ ମଧୁରତା ଆଜି ପ୍ରତିପାଦନ ହେବ। ସେଦିନ ଶବରୀ ଅପେକ୍ଷା କରିଥିଲେ ବୋଲି ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଜାଣି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେଦିନ ବାଲି ରଥରେ ବଳରାମ ଦାସ ଅପେକ୍ଷା କରିଥିଲେ ବୋଲି ନନ୍ଦିଘୋଷକୁ ଛାଡ଼ିଦେଇ ମହାପ୍ରଭୁ ବିରାଜମାନ ହେଇଥିଲେ ବାଲି ରଥରେ। ତେଣୁ ଆଜି ଅପେକ୍ଷାର ପଥ, ସବୁ ଅପେକ୍ଷାର ଫଳ ମଧୁର। ତେଣୁ ଆଜି ବି ଫଳ ମଧୁର ହେବ, ମହାପ୍ରଭୁ ଆସିବେ। ଖେଚେଡ଼ି ଭୋଗ ସରିଲାଣି, ଜାତ ଭୋଗର ନୀତି ବଢ଼ି ସାରିଛନ୍ତି। ଏବେ ଦଇତାମାନେ ଶ୍ରୀଅଙ୍ଗରେ ସେନାପଟା ସହିତ ମହାପ୍ରଭୁଙ୍କୁ ଦକ୍ଷିଣୀ ବନ୍ଦାପନା କରି, ଦକ୍ଷିଣୀ ବନ୍ଦାପନା କରି ମହାପ୍ରଭୁଙ୍କୁ ନାକଚଣା ଦ୍ୱାର ଦେଇ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ପ୍ରୟାସ କରିବେ। ଇଏ ଯେଉଁ ନାକଚଣା ଦ୍ୱାର ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛେ, ଆଜି ସକାଳୁ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଯେଉଁ ଦ୍ୱାରଟି ଆପଣ ଗୁଣ୍ଡିଚା ଘରର ଦେଖୁଛନ୍ତି, ତାହା ହେଉଛି ନାକଚଣା ଦ୍ୱାର। ଇଏ କାହିଁକି ନାକଚଣା ଦ୍ୱାର ନା କେହି କେହି କହନ୍ତି ଜନଶ୍ରୁତିର ହିସାବରେ ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ରାଣୀ ଗୁଣ୍ଡିଚା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଅର୍ଥାଭାବ ପରିଲକ୍ଷିତ ହେଲା, ଏ ଦ୍ୱାରକୁ ନିର୍ମାଣ କରିବା ପାଇଁ ଅସମର୍ଥତା ପରିପ୍ରକାଶ କଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। କ'ଣ କହିଲେ? କହିଲେ ମହାପ୍ରଭୁ ଆଉ କରିପାରିବି ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା କହିଲେ, ଅସଲି ଧନ ତ ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଧନ କ'ଣ ହବ ସାନ୍ତେ? ତେଣୁ ନାକର ରତ୍ନ ବସଣୀକୁ ବିକିଦେଇ ଲବ୍ଧ ଅର୍ଥରେ ଏ ଦ୍ୱାରକୁ ନିର୍ମାଣ କରାଯାଇଥିଲା, ସେଇଥିପାଇଁ ଇଏ ନାକଚଣା ଦ୍ୱାର।
କିନ୍ତୁ ଆଉ କେହି କେହି କହନ୍ତି, ସେଦିନ ଯେତେବେଳେ ବିମଳଙ୍କ ଠାରୁ ମୋହଚୂର୍ଣ୍ଣ ଆଣି ପହଞ୍ଚିଥିଲେ ଜଗତ ଜନନୀ ଦେବୀ ଭଗବତୀ ଫେରା ପଞ୍ଚମୀର ଅପୂର୍ବ ତିଥିରେ ପହଞ୍ଚିକି ଯେତେବେଳେ କହିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁକା ଯେତେବେଳେ କହିଲେ, ସେତେବେଳେ ସୁବେଶ ହେଇଥିବା ମୋର ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ।